ଯାତ୍ରା ଦୁନିଆର ଭିତର କଳି ଥମିବାର ନାଁ ଧରୁନି। ବିବାଦ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁବାବୁଙ୍କ ପିଛା ବି ଛାଡ଼ୁନି। ପୁଣି ଥରେ ମାଲିକ ଓ କଳାକାର ମୁହାଁମୁହିଁ ହୋଇଛନ୍ତି ଆଉ ଟଙ୍କା ଦିଆନିଆକୁ ନେଇ ତୁ ତୁ ମେ ମେ ହୋଇଛନ୍ତି, ଯାହା ଏବେ କ୍ରିମିନାଲ କେସ୍ରେ ପହଞ୍ଚିଲାଣି। କାରଣ ତୁଳସୀ ମାଲିକ ନାଣ୍ଡୁ ବାବୁଙ୍କ ଆଉ ଏକ ଯାତ୍ରା ପାର୍ଟି ହେଉଛି ଅଶୋକ ସମ୍ରାଟ। ସେଥିରେ ମାମୁନି ଷଡ଼ଙ୍ଗୀ ଅଭିନେତ୍ରୀ ଭାବେ କାମ କରନ୍ତି। ସେ ଅଭିଯୋଗ ଆଣିଛନ୍ତି ଯେ ନାଣ୍ଡୁ ବାବୁଙ୍କୁ ବକେୟା ଥିବା ତାଙ୍କ 7 ଲକ୍ଷ ଟଙ୍କା ମାଗିବାରୁ ସେ ଲୋକ ଲଗାଇ ମାଡ଼ ମାରିଛନ୍ତି, ଏପରିକି ଧର୍ଷଣ କରିବାକୁ ଧମକ ଦେଇଛନ୍ତି। ତା ପୁଣି ତାଙ୍କ ସ୍ୱାମୀ ତଥା ଅଶୋକ ସମ୍ରାଟର ଆଙ୍କର ବାପି କୁମାରଙ୍କ ଆଗରେ। ଥାନାରେ ମଧ୍ୟ ଏନେଇ ଏତଲା ହୋଇଛି। ତେବେ ଏ ଅଭିଯୋଗରେ କେତେ ସତ୍ୟତା ଅଛି, ତାହା ଜାଣିବାକୁ ଦିନାଙ୍କ ଟିମ୍ ତୁଳସୀ ମାଲିକଙ୍କୁ ଯୋଗାଯୋଗ କଲା। 7 ଲକ୍ଷ ଟଙ୍କା ବକେୟା ସମେତ ମଦ ପିଇ ମାଡ଼ ମରାଯାଇଥିବା ଅଭିଯୋଗ ସମ୍ପର୍କରେ ନାଣ୍ଡୁ ବାବୁଙ୍କୁ ପଚରାଗଲା ଆଉ ନାଣ୍ଡୁ ବାବୁ ବି ପୁରା ସତ ଖୋଲିଦେଲେ। ଯାତ୍ରା କମିଟି ସହ ତାଙ୍କର ପାଟିତୁଣ୍ଡ ହୋଇଛି, ଏଥିରେ ମୁଁ ନାହିଁ। ସେ ତ ନିଜେ କହୁଛି ଯେ ମୁଁ ଘରେ ଥିଲି ଆଉ କେତେବେଳେ ଯାଇ ମାଡ଼ ମାରି ପକାଇଲି। ବାକି ରହିଲା ମଦ ପିଇ ମାଡ଼ ମରାଯିବା କଥା। ସତଟା ହେଉଛି ଯେ ମାମୁନିଙ୍କ ସ୍ୱାମୀ ବାପି କୁମାରଙ୍କୁ ପେଣ୍ଡାଲକୁ କମିଟି କୁଆଡ଼େ ଚଢ଼ାଇଲାନି। ତାହାକୁ ନେଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମଦ ପିଇ କମିଟି ସହ ପାଟିତୁଣ୍ଡ କରିଛନ୍ତି। ଆଉ ଯେଉଁ 7 ଲକ୍ଷ ଟଙ୍କାର ତାଙ୍କର ବାକି ଥିବା ଅଭିଯୋଗ କରିଛନ୍ତି, ତାହା ଡାହା ମିଛ। ହିସାବ ମୁତାବକ ମାମୁନି 2.5 ଲକ୍ଷ ଟଙ୍କା ଅଧିକ ନେଇଯାଇଛନ୍ତି। ତାଙ୍କର ପାର୍ଟି ସହ ହୋଇଥିବା ଚୁକ୍ତି ମୁତାବକ ବାର୍ଷିକ 26 ଲକ୍ଷ ଟଙ୍କା ପାଇବା କଥା। ଏକାଉଣ୍ଟ ଜରିଆରେ ହୋଇଥିବା ଦେଣନେଣରେ କିନ୍ତୁ ସେ 2.5 ଲକ୍ଷ ଟଙ୍କା ଅଧିକ ନେଇଯାଇଥିବାର ପ୍ରମାଣ ଥିବା କହି ଚ୍ୟାଲେଞ୍ଜ କରିଛନ୍ତି ମାଲିକ ନାଣ୍ଡୁ ବାବୁ।
ମୋ ସ୍ୱାମୀକି କାହିଁ କିଏ ମନା କଲା ପେଣ୍ଡାଲ ଉପରୁ ଚଢ଼ିବା ପାଇଁ? ତେଣୁକରି ଆଉ ତାପରେ ଆଉ ଗୋଟେ କଥା ହଉଛି, 7 ଲକ୍ଷ ଆମର, ତାପରେ 2.5 ଲକ୍ଷ ଆମେ ତାଠୁ ପାଇବୁ ବର୍ତ୍ତମାନ, କାରଣ ଆର ବର୍ଷ ପାଇଁ ଆଡଭାନ୍ସ ନେଇଛି ସେ 5 ଲକ୍ଷ ଆମଠୁ। 24 ଲକ୍ଷ ଟଙ୍କାରୁ ସେ ଆମଠୁ ନେଇଛି 26 ଲକ୍ଷ 50 ହଜାର ନା ବେଶୀ, 26 ଲକ୍ଷ 46 ହଜାର ବୋଧେ, 56 ହଜାର ବୋଧେ, 64 ହଜାର ନେଇଛି। ସେ ଆହୁରି 2 ଲକ୍ଷ କେତେ ଟଙ୍କା ଆମକୁ ଫେରେଇବ।
ସେପଟେ କିନ୍ତୁ ତୁଳସୀ ଗଣନାଟ୍ୟ କଳାକାରଙ୍କୁ ଠକୁଛି, ଚୁକ୍ତି ମୁତାବକ ଠିକ୍ ସମୟରେ ଟଙ୍କା ଦେଉନି। ମାମୁନିର 7 ଲକ୍ଷ ଟଙ୍କା ବାକି ଥିବାରୁ ସେ ଚଳିବ କେମିତି ବୋଲି ପ୍ରଶ୍ନ କରିଛନ୍ତି ସମାଜସେବୀ ଚିନୁ। ଏଥିସହ ମା ଶାରଳାଙ୍କ ରାଣ ପକାଇ ସବୁ କଳାକାରମାନେ ଏକ ହୁଅନ୍ତୁ ଏବଂ ତୁଳସୀ ଗଣନାଟ୍ୟକୁ ବୟକଟ୍ କରନ୍ତୁ। ଫଳରେ 6 ମାସରେ ତୁଳସୀ ଓ ଅଶୋକ ସମ୍ରାଟ ପାର୍ଟି ଖତ ହୋଇଯିବ ବୋଲି କହିଛନ୍ତି।
ଏତିକି ପ୍ରାର୍ଥନା କରି କହିବି ସବୁ କଳାକାର ସଂଘକୁ, ତମେମାନେ ଇଏ ନାଣ୍ଡୁ ପାର୍ଟି, ପୃଥ୍ୱୀରାଜ ହଉ କିଏ ହଉ, ତାର ତୁଳସୀ ଗଣନାଟ୍ୟ ହଉ କି ତାର ହେଉଛି ଯେତେଟା ପାର୍ଟି ସେ କରୁଛି, ଆପଣମାନେ କେହି ତା ପାର୍ଟିକି କେହି ଯିବେନି। ତମ ଶାରଳାଙ୍କ ରାଣ, ତମ ବାପା ମାଆଙ୍କ ରାଣ ମୁଁ କହୁଛି, କାହିଁକି ନା ଏ ନାଣ୍ଡୁ ପାର୍ଟିକି କେହି ଯାଅନି 5 ବର୍ଷ, ଆଉ ପାର୍ଟି ଖତ ହେଇଯାଉ, ଉଇ ଖାଇଯାଉ, ତା ପେଟି, ତା ଲାଇଟ୍, ତା ସାଉଣ୍ଡ, ତା ମାଇକି ସବୁ ଯାକ ଜଳିଯାଉ, ସତ୍ୟାନାଶ ହେଇଯାଉ ତା ପାର୍ଟି।
ତେବେ ୟାଙ୍କ ଭିତରୁ ସତ କହୁଛି କିଏ? ମାମୁନିଙ୍କ ଆରୋପ ଠିକ୍ ନା ନାଣ୍ଡୁ ବାବୁଙ୍କ ସଫେଇ? ଏହା କେବଳ ସେ ଦୁହେଁ କହିପାରିବେ ଓ ତାଙ୍କ ଚୁକ୍ତିପତ୍ର ସ୍ପଷ୍ଟ କରିଦେବ। ଯାତ୍ରା ପାର୍ଟିରେ ଏଭଳି କଳି ତୁରନ୍ତ ସମାଧାନ ନହେଲେ ଆଗକୁ କେବଳ ବିଭ୍ରାଟ ବଢ଼ିବ ତା ନୁହେଁ, ଓଡ଼ିଶାରେ ଜଲିଉଡ୍ ପ୍ରେମୀ ଯାତ୍ରାକୁ ବୟକଟ୍ କରିଦେବେ। ସେବେ ଉଭୟ ମାଲିକ ଓ କଳାକାର ହିଁ ବୁଡ଼ିଯିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।